ପ୍ରାର୍ଥନା କରିବା ମାନେ କେବଳ ଈଶ୍ୱରଙ୍କ ନାମ ଉଚ୍ଚାରଣ କରିବା ନୁହେଁ। ଏହା ଏକ ଅନ୍ତର୍ମୁଖୀ ଯାତ୍ରା, ଯେଉଁଥିରେ ମନ ଅନ୍ତର୍ନିହିତ ଭୟ, ଅସ୍ଥିରତା ଓ ଚିନ୍ତାରୁ ମୁକ୍ତି ପାଏ। ଯେତେବେଳେ ଆମେ ନିର୍ମଳ ମନରେ ଈଶ୍ୱରଙ୍କୁ ସ୍ମରଣ କରୁ, ସେତେବେଳେ ମନରେ ଏକ ଶାନ୍ତିର ଅନୁଭୂତି ହୁଏ। ଏହି ଶାନ୍ତି କେବଳ ନିଜକୁ ନୁହେଁ, ବାହ୍ୟ ପରିବେଶକୁ ମଧ୍ୟ ପ୍ରଭାବିତ କରେ। ଯେପରିକି ଦିନର କ୍ଳାନ୍ତି, କାମର ଚାପ, ସମସ୍ୟା ଓ ଚିନ୍ତାରେ ଆମେ ଅନ୍ତର୍ନିହିତ ଅଶାନ୍ତି ଅନୁଭବ କରୁଥାଉ। ଏହି ସମୟରେ ଆମେ ପ୍ରାର୍ଥନା ପାଇଁ ସମୟ ଦେଲେ ମନ ଭିତରେ ନିଜର ଭାର ହ୍ରାସ ପାଏ ଏବଂ ଏକ ଶୀତଳ ଶାନ୍ତି ଅନୁଭବ କରିଥାଏ। ଯେତେବେଳେ ମନ ଶାନ୍ତ ଥାଏ, ତେବେ ଆମ ଚିନ୍ତା ଶକ୍ତି ନିର୍ଦ୍ଦିଷ୍ଟ ଓ ସ୍ୱଚ୍ଛ ହୁଏ। ଫଳରେ ଆମେ ଭଲ ନିଷ୍ପତ୍ତି ନେଇପାରୁ, ଭଲ କାମ କରିପାରୁ ଓ ଜୀବନରେ ନିଜ ପଥ ଏବଂ ଉଦ୍ଦେଶ୍ୟକୁ ସଠିକ୍ ଭାବେ ଚିହ୍ନଟ କରିପାରୁ। ଦିନ ଶେଷରେ କିଛି ସମୟ ବସି ଶାନ୍ତିରେ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନେ ଅନ୍ୟ ଲୋକଙ୍କଠାରୁ ଅଧିକ ଧୈର୍ଯ୍ୟଶୀଳ, ସମାଧାନମୂଳକ ଓ ଭଲ ବ୍ୟବହାର ଧାରଣ କରନ୍ତି। ପ୍ରାର୍ଥନା ହେଉଛି ମନର ଔଷଧ। ଏହାଦ୍ୱାରା ମନ ଏକ ଶୁଦ୍ଧ, ଶାନ୍ତ ଓ ଶକ୍ତିଶାଳୀ ଅବସ୍ଥାକୁ ପହଞ୍ଚେ। ଯେତେବେଳେ ଆମେ ଈଶ୍ୱରଙ୍କ ଉପରେ ଅତୁଟ ଭରସା କରିବା ସହିତ ପ୍ରାର୍ଥନା କରୁ, ସେତେବେଳେ ମନରେ ଏକ ଶକ୍ତି ଜାଗ୍ରତ ହୁଏ। ସେହି ଶକ୍ତି ହେଉଛି ଆଶା। ଆଶା ହେଉଛି ଏମିତି ଏକ ଆଲୋକ, ଯାହା ଅନ୍ଧାର ମଧ୍ୟରେ ବି ଆଗକୁ ବଢ଼ିବାରେ ସାହସ ଦିଏ। ପ୍ରାର୍ଥନା ଦ୍ୱାରା ଯେତେବେଳେ ଆମେ ନିଜେ କଥା ଈଶ୍ୱରଙ୍କୁ କହୁ, ଆମ ମନର ଭୟ, ଦୁଃଖ, ନିରାଶା ଓ ଅଭାବକୁ ଅଗ୍ରସର କରି ବାହାର କରୁ, ସେତେବେଳେ ମନ ହାଲୁକା ହୁଏ ଓ ଭିତରେ ଏକ ନୂତନ ବିଶ୍ୱାସ ଜନ୍ମ ନେଇଥାଏ, ଯେଉଁଠି ଆମେ ଭାବୁ, ବାସ୍ତବରେ ମୁଁ ହାରିନି, ମୋ ସହ ଈଶ୍ୱର ଅଛନ୍ତି। ଏହି ଆଶା ଆମକୁ ନିଜ ଉପରେ ଆତ୍ମବିଶ୍ୱାସ ଦିଏ। ଯେଉଁ ମଣିଷ ଆଶାରେ ବଞ୍ଚେ, ସେ ସମସ୍ୟାକୁ ଅବସର ବୋଲି ଦେଖେ। ଯେଉଁ ମଣିଷ ନିଜ ଉପରେ ଆତ୍ମବିଶ୍ୱାସ ରଖେ, ସେ ଅସମ୍ଭବକୁ ସମ୍ଭବ କରିପାରେ। ଅନୁତାପ ଭାବରେ କରାଯାଇଥିବା ପ୍ରାର୍ଥନା ମନକୁ ଶୁଦ୍ଧ କରେ। ଭୁଲ ଓ ପାପ ପାଇଁ କ୍ଷମା ମିଳିଥାଏ। ମଣିଷ ଜୀବନରେ ସଚେତନ କିମ୍ବା ଅସଚେତନ ଭାବେ ଅନେକ ଭୁଲ କରିଥାଏ। ଏହି ଭୁଲମାନେ କେବଳ ବାହ୍ୟ କାର୍ଯ୍ୟରେ ନୁହେଁ, ମନରେ ମଧ୍ୟ ଅନେକ ଅଶୁଭ ଭାବନା, ଈର୍ଷା, ଦ୍ୱେଷ, ଅଭିମାନ ଭଳି ମନୋଭାବରେ ଘଟେ। ଏମିତି ଭୁଲ ଓ ପାପ ମନକୁ ଭାରୀ କରିଦିଏ, ଶାନ୍ତି ଓ ପବିତ୍ରତାକୁ ହରାଇଦିଏ। ଜୀବନରେ ଯଦି ଗୋଟିଏ ଜୀବ ମାରିବ, ସେଥିରେ ପାପ ହୁଏ। ଅନୁତାପ ଭାବରେ କରାଯାଇଥିବା ପ୍ରାର୍ଥନା ମାନେ ହେଉଛି, ଜଣେ ମଣିଷ ନିଜର ଭୁଲକୁ ନିଜେ ସ୍ୱୀକାର କରି ଭିତରୁ ପଶ୍ଚାତାପ କରି ଈଶ୍ୱରଙ୍କୁ କହେ, ମୁଁ ଭୁଲ କରିଛି, ମୋତେ କ୍ଷମା କର ଏବଂ ଆଉ ଏପରି କାମ ନ କରିବି। ଏହି ଭାବରେ କରାଯାଇଥିବା ପ୍ରାର୍ଥନା ମନର ଭୁଲକୁ ନିବାରଣ କରେ, ମନକୁ ଶୁଦ୍ଧ କରେ। ପଶ୍ଚାତାପ ହେଉଛି ଏକ ଅନ୍ତର୍ମୁଖୀ ଶୁଦ୍ଧି ପ୍ରକ୍ରିୟା, ଯାହାଦ୍ୱାରା ମନ ତା'ର ଅନୁଚିତ କାର୍ଯ୍ୟ ପାଇଁ ଦୁଃଖ ବୋଧ କରେ। ଏହି ଦୁଃଖବୋଧ ଯେତେବେଳେ ପ୍ରାର୍ଥନା ରୂପେ ଜଣେ ମଣିଷ ରଖେ, ତେବେ ସେ ନିଜ ଭିତରୁ ଅନ୍ତଃକଳୁଷତାକୁ ବାହାର କରେ। ଈଶ୍ୱର ଦୟାମୟ। ଯଦି ଅନ୍ତର ହୃଦୟରୁ କ୍ଷମା ମାଗିବା, ତେବେ ସେ ନିଶ୍ଚୟ ମାନ୍ୟ କରନ୍ତି। ଏକ ଶିଶୁ ତାଙ୍କ ମାଆଙ୍କୁ ଭୁଲ ଭାବେ କିଛି ଖରାପ କଥା କହିଦେଲା। ପରେ ଶିଶୁ ମନ ଦୁଃଖ ବୋଧ କରି ମାଆଙ୍କ ପାଖକୁ ଯାଇ କହିଲା, ମୁଁ ଭୁଲ କରିଛି ମା, ମୋତେ କ୍ଷମା କର। ସେ ମା କହିଲେ, ତୁମେ ମନରୁ ଦୁଃଖ ପାଇଛ, ତେଣୁ ମୁଁ ତୁମକୁ କ୍ଷମା କରିଲି। ଏହିଭଳି ମା ଈଶ୍ୱର ମଧ୍ୟ ଆମେ ଯଦି ମନରୁ ଅନୁତାପ କରି ନିଜ ଭୁଲକୁ ସ୍ୱୀକାର କରିଥାଉ, ସେ ଆମକୁ ଅନୁଗ୍ରହ କରନ୍ତି। ଯେଉଁ ମଣିଷ ଅନ୍ତଃକରଣରୁ ଅନୁତାପ କରେ, ସେ ମାନେ ଅନ୍ତର ଶୁଦ୍ଧ ଲାଗି ଦ୍ୱାର ଖୋଲିଦିଏ। ପ୍ରାର୍ଥନା ହେଉଛି ପାପରେ ନୂଆ ଆରମ୍ଭ। ଏକ ପରିବାର କେବଳ ରକ୍ତ ସମ୍ପର୍କ ଉପରେ ନୁହେଁ, ବରଂ ମନ, ଆଦର ଏବଂ ସଂସ୍କାର ଉପରେ ନିର୍ଭର କରେ। ଯେଉଁ ଘରରେ ସମସ୍ତେ ଏକତା ଭାବେ ବସି ଈଶ୍ୱରଙ୍କୁ ସ୍ମରଣ କରନ୍ତି, ଯେମିତି ସନ୍ଧ୍ୟା ଆରତୀ, ସବୁ ମିଳି ଭଜନ କରନ୍ତି, ପାଠ କିମ୍ବା ନୀରବ ଧ୍ୟାନ, ସେଠି ମନ ଏବଂ ହୃଦୟ ଗୁଡ଼ିକୁ ଏକ ତାରରେ ବାନ୍ଧିଦିଏ। ଯେଉଁଠି ଛୁଆମାନେ ଦେଖନ୍ତି ତାଙ୍କର ବଡ଼ମାନେ ପ୍ରତିଦିନ ଈଶ୍ୱରଙ୍କୁ ସ୍ମରଣ କରୁଛନ୍ତି, ସେଠି ତାଙ୍କ ମନରେ ଧୈର୍ଯ୍ୟ, ନମ୍ରତା ଓ ସଂସ୍କାର ବୃଦ୍ଧି ପାଏ। ଈଶ୍ୱରଙ୍କ ଉପରେ ଭରସା କରିବା ଦ୍ୱାରା ଲୋକେ ଅନ୍ୟ ଜଣଙ୍କୁ ମଧ୍ୟ ମାନିବା ଓ ସମ୍ମାନ କରିବା ଶିଖନ୍ତି।
ଏକାଠି ବସି ପ୍ରାର୍ଥନା କଲେ ମନ ଏକାତ୍ମ ହୁଏ। ଜୀବନରେ ଦୁଃଖ ଓ କଷ୍ଟ ଅନିବାର୍ଯ୍ୟ। ଏହାକୁ ଦୂର କରିବା ସମ୍ଭବ ନୁହେଁ, କିନ୍ତୁ ଏହାକୁ କିପରି ସହିବା ଓ ତା'ର ସାମ୍ନା କିପରି କରିବା, ଏହା ନିର୍ଭର କରେ ଆମ ମନୋବଳ ଉପରେ। ଏଠାରେ ପ୍ରାର୍ଥନା ଏକ ଅଦୃଶ୍ୟ ବଳ ଭାବେ କାମ କରେ। ଅନେକ ଥର ଆମେ ପ୍ରାର୍ଥନା କରୁ ବୋଲି ଭାବୁଛୁ, ହେ ଭଗବାନ, ମୋର ଦୁଃଖକୁ ହଟାଇ ଦିଅ। କିନ୍ତୁ ତାଙ୍କ ଉତ୍ତର ଏହିଭଳି ମିଳେ, ମୁଁ ତୁମର ଦୁଃଖ ହଟାଇ ପାରିବି, କିନ୍ତୁ ତୁମକୁ ଏତେ ଶକ୍ତି ଦେଉଛି ଯେ ତୁମେ ସେହି କଷ୍ଟକୁ ସାହସରେ ସହିପାରିବ। ପ୍ରାର୍ଥନା ମାଧ୍ୟମରେ ମନରେ ଏହି ବିଶ୍ୱାସ ଗଢ଼ିଥାଏ ଯେ ମୁଁ ଏକା ନୁହେଁ, ମୋ ସହ ଈଶ୍ୱର ଅଛନ୍ତି। ଯେତେବେଳେ ଆମେ ପ୍ରତିଦିନ ଈଶ୍ୱରଙ୍କୁ ସ୍ମରଣ କରୁ, ସେତେବେଳେ ମନ ଅନେକ ସହିବାକୁ ପ୍ରସ୍ତୁତ ହୁଏ। ତାହାକୁ କୁହାଯାଏ ଧୈର୍ଯ୍ୟ। ଅନେକ ଥର ଆମେ ଭାବୁଛୁ, ମୁଁ ଏହି କଷ୍ଟକୁ ସହିପାରିବି କି? କିନ୍ତୁ ପ୍ରାର୍ଥନା ଆମକୁ ଏହି ଉତ୍ତର ଦିଏ, ହଁ, ତୁମେ ସହିପାରିବ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଓ ସେୟାର କରନ୍ତୁ।